ଭାରତରେ ବର୍ଷାର ବିଭୀଷିକା। କେଉଁଠି ନଦୀରେ ଅଚାନକ ମାଡ଼ି ଆସିଛି ବନ୍ୟା ଜଳ ତ ଆଉ କେଉଁଠି ପାହାଡ଼ରୁ ଧସିଛି ମାଟି। ବନ୍ଦ ହୋଇଯାଇଛି ଜାତୀୟ ରାଜପଥ। 20 ଘଣ୍ଟା ଧରି ଫସି ରହିଛନ୍ତି ପର୍ଯ୍ୟଟକ। ଫ୍ଲାସ୍ ଫ୍ଲଡ୍ ଆସିବାରୁ ପ୍ରଖର ସୁଅ ଭିତରେ ଫସିଯାଇଛି କାର। ଆସନ୍ତୁ ଦେଖିବା ହରିୟାଣା ଏବଂ ହିମାଚଳ ପ୍ରଦେଶରେ ବର୍ଷାର ବିପଜ୍ଜନକ ଦୃଶ୍ୟ।
ହରିୟାଣାରେ ବର୍ଷାର ତାଣ୍ଡବ। ବିଗତ 3 ଦିନ ହେଲାଣି ଲାଗି ରହିଛି ଭୀଷଣ ବର୍ଷା। ଆଉ ବର୍ଷା ଯୋଗୁଁ ପାହାଡ଼ି ନଈରେ ଆସିଛି ଫ୍ଲାସ୍ ଫ୍ଲଡ୍। ଗଗର ନଦୀରେ ଅଚାନକ ବନ୍ୟା ଆସିବା ଫଳରେ ଫସି ଯାଇଥିଲେ ଅନେକ ଲୋକ। ନଦୀ ଭିତରେ ଖସି ପଡ଼ିଥିଲା ଏକ କାର। ଦେଖନ୍ତୁ କିଭଳି ବିପଜ୍ଜନକ ଅବସ୍ଥାରେ ରହିଥିଲା ଏହି କାର। ପ୍ରଖର ସୁଅ ଭିତରେ କାର ଅଟକି ରହିଥିଲା। କାରଟିକୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ ସ୍ଥାନୀୟ ଲୋକେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଗର ନଦୀର। ହରିୟାଣା ପଞ୍ଚକୁଲା ଅଞ୍ଚଳର ଏକ ପରିବାର ପୂଜା ପାଇଁ ନଦୀ ତଟକୁ ଯାଇଥିଲେ। ଏହି ସମୟରେ ହଠାତ୍ ନଦୀରେ ବନ୍ୟା ମାଡ଼ି ଆସିଥିଲା ଆଉ କାର ଭିତରେ ବସିଥିବା ଲୋକେ ଫସି ଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ। ବିରାଟ ରସି ବାନ୍ଧି ଦେଇଥିଲେ କାରରେ। କାରରେ ବସିଥିବା ଲୋକମାନଙ୍କୁ ରସି ସହାୟତାରେ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ଏକ ନିଶ୍ଚିତ ମୃତ୍ୟୁ ମୁଖରୁ କାର ଯାତ୍ରୀମାନେ ଉଦ୍ଧାର ପାଇଯାଇଥିଲେ। ଯେଉଁ ସାହସିକତା ଦେଖାଇଥିଲେ ସ୍ଥାନୀୟ ଲୋକେ, ତାକୁ ସବୁ ମହଲରେ ସାବାସୀ ଦିଆଯାଇଛି। ଏପଟେ ହିମାଚଳ ପ୍ରଦେଶରେ ମୌସୁମୀ ବର୍ଷା ଆଣିଛି ବିପର୍ଯ୍ୟୟ। ପ୍ରବଳ ବର୍ଷା ସହ ହୋଇଛି ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ପାହାଡ଼ିଆ ରାସ୍ତା ବନ୍ଦ ହୋଇଯାଇଛି। କୁଲୁ ଓ ମଣ୍ଡିରେ ଉପୁଜିଛି ସାଂଘାତିକ ସ୍ଥିତି। 20 ଘଣ୍ଟା ପରେ ଚଣ୍ଡିଗଡ଼ ମୋନାଲି ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ରାସ୍ତା ଜାମ୍ ଯୋଗୁଁ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଥିଲେ। ସବୁ ଗାଡ଼ି ସୁରକ୍ଷିତ ଭାବେ ଫେରିଛନ୍ତି। ବିଗତ 2 ଦିନ ହେଲା ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ହେବାରୁ ହିମାଚଳ ପ୍ରଦେଶରେ 20 କିଲୋମିଟର ଧରି ରାସ୍ତା ଜାମ୍ ହୋଇଯାଇଥିଲା। ଚଣ୍ଡିଗଡ଼ ମୋନାଲି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବାରୁ ଶହ ଶହ ଗାଡ଼ି ସହ ପର୍ଯ୍ୟଟକମାନେ ରାତି ସାରା ଫସିଥିଲେ। ତେବେ ରାସ୍ତା ନିର୍ମାଣରେ ଲାଗିଥିବା କମ୍ପାନୀ ପକ୍ଷରୁ ତୁରନ୍ତ ରାସ୍ତା ସଫା କରାଯାଇଥିଲା। ଏଥିରେ ପୋଲିସ ମଧ୍ୟ ସହଯୋଗ କରିଥିଲେ। ସୋମବାର ମଧ୍ୟାହ୍ନ ସୁଦ୍ଧା ରାସ୍ତା ସଫା ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
NHAI की टीम और प्रशासन, जिला प्रशासन की टीमें, ये सभी इसमें सुबह से लगे हुए थे और सभी के सहयोग से ये बहुत बड़ा हिल स्लाइड था, तो इसको अभी थ्रू कर दिया गया है। लेकिन इसमें काफ़ी काम बचा है। डबल लेन के लिए इसको थ्रू करने में अभी भी 2 दिन का वक्त लगेगा।
मिनिमम 12 घंटे के अंदर ये पूरा हम लोगों अभी रास्ता खुल गया है। दोबारा दोपहर को 2 बजे का और एक स्लाइड हुआ है, उसी को भी हम लोग अलग से 2-3 मशीन लगाते, वो भी हम लोगों को लिया था। हमारा लोग का सहयोग से और पुलिस लोग के हेल्प से हम लोग ये पूरा काम अभी ये हट पूरा काम करना।
ସେପଟେ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ବର୍ଷାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଅଖନୌ ସେକ୍ଟରରେ ପ୍ରବାହିତ ନଦୀ ଫୁଲି ଉଠିଛି। ନଦୀରେ ପ୍ରଖର ସୁଅ ଛୁଟିବା ସହ ପାଣି କୂଳ ଲଙ୍ଘିବାରୁ ପ୍ରଶାସନ ପକ୍ଷରୁ ନଈକୂଳିଆ ଲୋକଙ୍କୁ ଆଲର୍ଟ କରିଦିଆଯାଇଛି। ନଈ ଆଖପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, News 18 Odia.